ମୋ ନାଁ ସମରଜିତ ଦାସ, ମୁଁ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ପଦମପୁର ରେଞ୍ଜ। ବର୍ତ୍ତମାନ ପଦମପୁର ଇଲେକ୍ସନ୍ ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ଏଠି ଅବକାରୀ ଡିପାର୍ଟମେଣ୍ଟର ଖୋଲା ହେଇଛି, ଯେଉଁଥିରେ କି ମୁଁ କଣ୍ଟ୍ରୋଲ ରୁମ୍ OIC ହିସାବରେ କାର୍ଯ୍ୟରତ ଅଟେ।
କୋଉଠି ଚଢ଼ାଉ କରାଯାଇଥିଲା, କାହା ପକ୍ଷରୁ, କେତେ କ'ଣ ସିଜ୍ ହେଇଛି, କ'ଣ ସିଜ୍?
ଆଜି ସକାଳେ ଆମେ ଗୋଟେ ଟିମ୍, ରଶ୍ମିତା ଲାକ୍ରା ଯିଏ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଅଛନ୍ତି ମୋବାଇଲ ସ୍କ୍ୱାଡ଼ର, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମେ ସକାଳେ ପେଟ୍ରୋଲିଂ ପାଇଁ ପଠାଇଥିଲୁ, ରୁଟିନ୍ ପେଟ୍ରୋଲିଂ ପାଇଁ। ସିଏ ପେଟ୍ରୋଲିଂ କରିବା ସମୟରେ ତାଲପାଲି ପାଖରେ ଏଇ ଯେଉଁ ଏକ୍ୟୁଜ୍ ପର୍ସନଟାକୁ ଗୋଟେ ବସ୍ତା ଧରିକି ଦୌଡ଼ିକି ଯାଉଥିବାର, ଘରୁ ବାହାରିକି ପଳେଇ ଯାଉଥିବାର ଦେଖିଲେ। ସେ ଲୋକଟାକୁ ଷ୍ଟାଫ୍ଙ୍କ ସାହାଯ୍ୟ ନେଇକି ସେ ଅଟକେଇ ଯେତେବେଳେ ତାଠୁ ଜରି ବସ୍ତାଟା ବାହାର କରିକି ଦେଖିଲେ, ତା ଭିତରୁ ବିପୁଳ ପରିମାଣରେ, ଏକ୍ଜାକ୍ଟ ନମ୍ବର ହେଉଛି 150 ନମ୍ବର ଏସ୍କପ୍ କଫ ସିରପ୍, ଯେଉଁଟାକି କୋଡେନ୍ ବେସ୍ଡ ଅଟେ ଆଉ ବ୍ୟାଣ୍ଡ ଅଟେ ଓଡ଼ିଶାରେ, 190ଟି ପେନ୍ କିଲର ଇଞ୍ଜେକ୍ସନ୍, ଯେଉଁଟାକି ଆଜିକାଲି ୟୁଥ୍ ନିଶା ହିସାବରେ ୟୁଜ୍ କରୁଛନ୍ତି, ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍, ଆଉ ସେଇ ବସ୍ତା ମଧ୍ୟରେ ହିଁ 3,10,000 ଟଙ୍କା ବରାମଦ କରିଥିଲେ। ଆଉ ଏଇଠିରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଅବଗତ କରାଇଦେବାକୁ ଚାହୁଁଛି ଯେ ଏଇ ଏକ୍ୟୁଜ୍ ବିରୋଧରେ ଆଗରୁ ମଧ୍ୟ NDPS case ରୁଜୁ ହୋଇଛି। ଆଉ ଜଣେ ଅଫିସର ଯିଏ ଆମର ଏକ୍ସାଇଜ୍ ଷ୍ଟେସନ ପଦମପୁରର ଏଚ୍ ଜଗାରାଓ, ସିଏ ଏଇ କେସ୍ଟା ରୁଜୁ କରିଥିଲେ ତା ନାଁରେ।
ଏବେ ସେ ଗିରଫ ଜଣେ
ଜଣେ ଗିରଫ ହେଇଛି। ସେ ଗୋଟେ ହେବିଚୁଆଲ୍ ଅଫେଣ୍ଡର, ତା ନାଁରେ ଅନେକ ବାର ଆଗରୁ ପୋଲିସ, ଏକ୍ସାଇଜ୍ ଆଉ ସବୁ କେସ୍ କରିଛନ୍ତି।
ଏଇ ଯେଉଁ ଟଙ୍କା ଟଙ୍କା ତାଙ୍କ ଘର ଟଙ୍କା ବୋଲି କହୁଥିଲେ, କ'ଣ ଟଙ୍କା 5 ଲକ୍ଷ ଥିଲା କହୁଥିଲେ, ଆପଣ କହୁଥିଲେ 3 ଲକ୍ଷ।
3,10,000 ଟଙ୍କା।
ମ୍ୟାଡ଼ାମ୍, ସେ କହୁଥିଲେ ଯେ 5 ଲକ୍ଷ ଟଙ୍କା ଥିଲା ବୋଲି କହୁଛନ୍ତି।
ସେଭଳିଆ ଏଲିଗେସନ୍ ଆଜ୍ଞା ଆସିବ। ସେ ଆମକୁ କହିଲେ ଯେ ଆପଣ ପଇସା ଦେଖାନ୍ତୁନି, ଆପଣ କିଛି ପଇସା ନେଇଯାଆନ୍ତୁ ଆଉ ଆମକୁ ବାକି ପଇସା ଦେଇଦିଅନ୍ତୁ। ଆମେ ରାଜି ନହେଲାରୁ ସେଇଭଳିଆ ଆମକୁ ଏଲିଗେସନ୍ କରୁଛନ୍ତି। ଡିପାର୍ଟମେଣ୍ଟକୁ ବଦନାମ କରିବା ପାଇଁ ଏଇଭଳିଆ ସେମାନେ ଏଲିଗେସନ୍ସ କରନ୍ତି। ଏଇଟା ଗୋଟେ ନୂଆ କଥା ନୁହଁ। ଆମେ କେସ୍ କରିବୁ, କାମ କରିବୁ, ଆମକୁ ଏଇଭଳିଆ ଏଲିଗେସନ୍ କରି ବଦନାମ କରିବାକୁ ଚେଷ୍ଟା କରାଯିବ।
କଫ ସିରପ୍ କେଉଁଠୁ ଆସୁଥିଲା, ଚେର କେଉଁଠି ଲଗିଥିଲା?
ଚେର ଇନଭେଷ୍ଟିଗେସନ୍ ଚାଲିଛି, ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ଆପଣ ଆଗରୁ ଯାକୁ ଧରିଥିଲେ?
ଆଜ୍ଞା।
ପୁଣି ଧରିଲେ, ଆପଣ ଜାଣିପାରିଲେନି ଚେର କେଉଁଠି ଲଗିଛି, ଏତେ ଦିନ ହେଇଗଲା?
ନାଇଁ, ଗତ ଥର ଯେଉଁଟା ଆମେ ଧରିଥିଲୁ ତାଠୁ ଏତେ ବେଶୀ କ୍ୱାଣ୍ଟିଟି ଆମେ ଧରିନଥିଲୁ, କିନ୍ତୁ ଆମେ ତା ପଛରେ ଆମର ଗୁଇନ୍ଦା ବିଭାଗକୁ ଲଗେଇଛୁ, ଆମର ଷ୍ଟାଫ୍କୁ ଲଗେଇଛୁ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ, ଯେଉଁଥିପାଇଁ କି ପୁଣି ଆମେ ଆଉ ଥରେ ସକ୍ସେସଫୁଲ୍ ହେଇକି ତାକୁ ଧରିଛୁ। ଏଇଥର ମୋର ବିଶ୍ୱାସ ଅଛି ଆମେ ତା ଚେର ଯାଏଁ ପହଞ୍ଚିବୁ।
ସାର୍, କିଛି ଦିନରେ ନିର୍ବାଚନ ଅଛି, ତ ଏତେ ପରିମାଣରେ ମାନେ ନିଶା ଦ୍ରବ୍ୟ ପଦ୍ମପୁରରେ ଜବତ ହେଇଛି, ତ ଗୋଟିଏ ଜାଗାରୁ ଯଦି ହେଇଛି ଆଉ ଜାଗାରେ ବି ଥିବ, ତ ତାକୁ ନେଇ କ'ଣ କେମିତି ଦେଖିବେ?
ଆମେ ଆପଣମାନେ ଅବଗତ ଥିବେ, ପ୍ରାୟ ଦିନକୁ 4-5ଟି ଟିମ୍ ଆମେ କଣ୍ଟିନ୍ୟୁସ୍ ପେଟ୍ରୋଲିଂ କରୁଛୁ ଏରିଆରେ। ଆଉ ମୁଁ ଆପଣମାନଙ୍କୁ ଆଶ୍ୱସ୍ତ କରିଦେବାକୁ ଚାହୁଁଛି ଯେ ଏକ୍ସାଇଜ୍ ବିଭାଗ, ଅବକାରୀ ବିଭାଗ ତରଫରୁ ଆମ କୌଣସି ପ୍ରକାର କୌଣସି ଢିଲା ଦିଆଯିବ ନାହିଁ। ସେ ମଦ ହେଉ, ସେ ନିଶା କଫ୍ ସିରପ୍ ହେଉ, ଗଞ୍ଜେଇ ହେଉ, ଭାଙ୍ଗ ହେଉ, ଯାହା ବି ହେଉ, ଯେକୌଣସି ଅବକାରୀ ସାମଗ୍ରୀ ହେଉ, ଆମେ କୌଣସି ପ୍ରକାର କୌଣସି ଲିନିଏନ୍ସି ଆମେ ମେଣ୍ଟେନ୍ କରିବୁ ନାହିଁ। ଆମେ ଆଇନ ଅନୁଗତ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଯାହା ଆମେ ନେବା କଥା ଆକ୍ସନ୍, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।